ଜାଗ୍ରତ ଗୌରୀ ପଞ୍ଚମୀ ପୂଜା, ଯାହାକୁ ଜାଗ୍ରତ ଗୌରୀ ପଞ୍ଚମୀ ନାମରେ ବ୍ରତ ପାଳନ କରାଯାଇଥାଏ। ଏହା ଓଡ଼ିଶାରେ ପାଳନ କରାଯାଉଥିବା ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ ଅଟେ। ଏହି ଦିନଟି ଭଗବାନ ଶିବଙ୍କର ଧର୍ମପତ୍ନୀ ଭଗବତୀ ମାତା ପାର୍ବତୀଙ୍କ ଅବତାର ଦେବୀ ଗୌରୀଙ୍କ ପୂଜା ପାଇଁ ଉଦ୍ଦିଷ୍ଟ। ଜାଗ୍ରତ ଗୌରୀ ପୂଜା ପର୍ବରେ ମୁଖ୍ୟତଃ ବିବାହିତ ମହିଳାମାନେ ନିଜ ପରିବାରର ସୁଖ ଓ ସମୃଦ୍ଧି ପାଇଁ ଦିନ ସାରା ଉପବାସ ରହି ଦେବୀ ଗୌରୀଙ୍କ ପୂଜା କରିଥାନ୍ତି। ଜାଗ୍ରତ ଶବ୍ଦର ଅର୍ଥ ଉଜାଗର ରହିବା ଏବଂ ରାତ୍ରି ତମାମ ପୂଜା ଉପାସନା କରିବା। ଶ୍ରଦ୍ଧାଳୁ ମହିଳାମାନେ ରାତ୍ରି ତମାମ ଜାଗ୍ରତ ରହି ଭକ୍ତି ଗୀତ ଗାୟନ, ମନ୍ତ୍ର ଜପ କରିଥାନ୍ତି। ଦେବୀ ଗୌରୀଙ୍କ ପୂଜାରେ ବିଭିନ୍ନ ପ୍ରକାରର ପ୍ରସାଦ ଅର୍ପଣ କରିଥାନ୍ତି। ଏହି ପର୍ବ ସାଧାରଣତଃ ଶ୍ରାବଣ ମାସର ପଞ୍ଚମ ଦିନରେ ପାଳନ କରାଯାଉଥିବା ଦେଖିବାକୁ ମିଳେ। ଓଡ଼ିଶାରେ ଜାଗ୍ରତ ଗୌରୀ ପୂଜା ଉପାସନା ଅତ୍ୟଧିକ ଧାର୍ମିକ ଓ ସାଂସ୍କୃତିକ ମହତ୍ତ୍ୱ ରଖିଥାଏ। ଏହା ରାଜ୍ୟର ବିଭିନ୍ନ ପ୍ରାନ୍ତରରେ ଭକ୍ତି ଓ ଆଡ଼ମ୍ବର ସହିତ ପାଳନ କରାଯାଉଥିବା ଦେଖିବାକୁ ମିଳେ। ଏହା କେବଳ ବିବାହିତ ଦମ୍ପତିଙ୍କ ମଧ୍ୟରେ ସୁମଧୁର ସମ୍ପର୍କ ରକ୍ଷା କରିବା ପାଇଁ ପାଳନ କରାଯାଇଥାଏ। ଏହାଦ୍ୱାରା ଭଗବତୀ ଗୌରୀ ଭକ୍ତମାନଙ୍କୁ ଏକତାର ଭାବନାରେ ବାନ୍ଧି ରଖିଥାନ୍ତି, ଯେଉଁଥିପାଇଁ ଏହି ପୂଜା ଅନୁଷ୍ଠାନରେ ଅଂଶଗ୍ରହଣ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଥାନ୍ତି। ଅନ୍ୟ ଅର୍ଥରେ ଶ୍ରାବଣ ଶୁକ୍ଳ ପଞ୍ଚମୀ ଜାଗୁଳାଇ ପଞ୍ଚମୀ ଭାବରେ ଓଡ଼ିଶାରେ ପରିଚିତ। ଗ୍ରାମଦେବୀ ଜାଗୁଳାଇଙ୍କ ନାମ ଅନୁସାରେ ଏହି ନାମ ହୋଇଥିବା ବିଶ୍ୱାସ କରାଯାଏ। ପୂର୍ବେ ଓଡ଼ିଶାର ଗ୍ରାମାଞ୍ଚଳରେ ଏହି ଦିନ ମା ଜାଗୁଳାଇ ଗ୍ରାମର ଦ୍ୱାରେ ଦ୍ୱାରେ ବୁଲି ଚକୁଳି ପିଠା ଭୋଗ ଖାଉଥିଲେ। ଏ ସମ୍ପର୍କରେ ଗୋଟିଏ ଗାଉଁଲି ଗୀତ ରହିଛି। ଜାଗୁଳାଇ ମା ପାଗୁଳାଇ ସବୁ ଦିଅଙ୍କର ମା, ବିରି ଚକୁଳି ଖାଇବୁ ଯେବେ ମୋ ଦୁଆରକୁ ଆ। ଏବେ ଏହା ଅନେକ ମାତ୍ରାରେ ହ୍ରାସ ପାଇଥିଲେ ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାଗୁଳାଇଙ୍କର ପ୍ରାଚୀନ ମୂର୍ତ୍ତି ଓ ମନ୍ଦିର ରହିଛି। ଜାଗ୍ରତ ଗୌରୀଙ୍କ ଅପଭ୍ରଂଶ ହେଉଛି ଜାଗୁଳାଇ। ଦେବୀ ପାର୍ବତୀଙ୍କର ଅନ୍ୟ ନାମ ଗୌରୀ। ଲଳିତା ସହସ୍ର ନାମରେ ଥିବା 10 ସହସ୍ର ନାମ ମଧ୍ୟରୁ ଏହି ନାମ ଗୋଟିଏ। ଶିବ ତାଙ୍କୁ ତପସ୍ୟାରୁ ଜାଗ୍ରତ କରିଥିବାରୁ ତାଙ୍କର ଅନ୍ୟ ନାମ ଜାଗ୍ରତ ଗୌରୀ ହୋଇଛି। ଦେବୀ ପାର୍ବତୀ କିପରି କାଳୀରୁ ଗୌରୀ ହେଲେ, ତାହା ଏକ ରୋଚକ ପୌରାଣିକ ଉପାଖ୍ୟାନ। କଠୋର ତପସ୍ୟା କରି ପାର୍ବତୀ ଶିବଙ୍କୁ ପତି ରୂପେ ପାଇଥିଲେ, କିନ୍ତୁ ଶିବ ତାଙ୍କୁ ସର୍ବଦା କାଳୀ ବୋଲି ସମ୍ବୋଧନ କରୁଥିଲେ। ସେଥିରେ ଦୁଃଖୀ ହୋଇ ସେ କଠୋର ତପସ୍ୟା କରି ବ୍ରହ୍ମାଙ୍କଠାରୁ ଗୋରୀ ହେବାର ବର ପାଇଲେ। କାଳୀରୁ ସେ ହେଲେ ଗୌରୀ। ଏହା ସୂଚାଏ ଯେ ଯିଏ କାଳୀ ସେ ମଧ୍ୟ ଗୌରୀ। ଶରୀରର ବର୍ଣ୍ଣ ଭିନ୍ନ ହେଲେ ମଧ୍ୟ ମୂଳତଃ ଦୁହେଁ ଏକ। ଓଡ଼ିଶାର ମନ୍ଦିରମାନଙ୍କରେ ଦୁଇ ପ୍ରକାରର ଗୌରୀ ମୂର୍ତ୍ତି ଦେଖାଯାଏ, ଲଜ୍ଜା ଗୌରୀ ଓ ଜାଗ୍ରତ ଗୌରୀ। ଲଜ୍ଜା ଗୌରୀ ମୂର୍ତ୍ତିରେ ଦେବୀ ଏକ ପଦ୍ମ ଫୁଲରେ ମୁହଁ ଢାଙ୍କିଥାନ୍ତି। ଅନ୍ୟ ଜାଗ୍ରତ ଗୌରୀ ମୂର୍ତ୍ତିରେ ସେ ବୃଷଭାରୂଢ଼ା। ଗାଁ ଗାଁରେ ସିନ୍ଦୁର ବିଲେପିତ ପଥରକୁ ମଧ୍ୟ ଲୋକେ ଜାଗୁଳାଇ ରୂପେ ପୂଜା କରିଥାନ୍ତି। ତେଣୁ ଜାଗୁଳାଇ ଓ ବୁଢ଼ୀ ଜାଗୁଳାଇ ଆଦି ନାମରେ ଏହି ଦେବୀ ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ପୂଜିତ ହେବା ଦେଖାଯାଏ। ତେଣୁ ଶକ୍ତି ଉପାସନାରେ ଜାଗ୍ରତ ଗୌରୀ ପଞ୍ଚମୀ ପୂଜା ବିଶେଷ ମହତ୍ତ୍ୱ ରଖିଥାଏ। ସମସ୍ତ ଦାମ୍ପତ୍ୟ ଜୀବନକୁ ଶୃଙ୍ଖଳିତ କରିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।